ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଜଣେ ଅପହୃତ ନାବାଳିକା ଝିଅର କରୁଣ ନିବେଦନ ସମସ୍ତଙ୍କୁ ଚକିତ କରିଛି। ରାଜ୍ୟ ସରକାର ରାଜ୍ୟରେ ନାରୀକୁ ସମ୍ମାନ ଦେବାର ନାରାବାଜି କରୁଥିବା ବେଳେ ପ୍ରଶାସନର ଉପସ୍ଥିତିରେ ଜଣେ ସରକାରୀ ଦଳର ରାଜନେତା ନିଜର ପତିଆରା ଦେଖାଇବା ପାଇଁ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଝିଅର ବାପଘର ଲୋକଙ୍କୁ ଘର ଭିତରେ ଚାବି ପକାଇ ପୁଅ ଝିଅକୁ ଫେରାର କରାଇବା ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ଘଟଣାକୁ 22 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏଣେ ଅପହରଣକାରୀ କବଳରୁ ଝିଅକୁ ଉଦ୍ଧାର କରିବାକୁ ପରିବାର ଲୋକେ ଏସ୍ପିଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ନେହୁରା ହୋଇ ଉପାୟଶୂନ୍ୟ ଅବସ୍ଥାରେ ଆଗାମୀ 2 ତାରିଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ଧାରଣା ଦେବାର ଚେତାବନୀ ଦେଇଛନ୍ତି।
30 ତାରିଖରେ ମୋ ଝିଅ କଲେଜ ଯାଇଥିଲେ, ସେଠି ତା ଅପହରଣ ହେଇଥିଲା। ଅପହରଣ ହେଲା, ଆମେ ପୋଲିସରେ ଏଫଆଇଆର୍ ଦେଇଥିଲୁ ବାଲିଆପାଳ ପୋଲିସ। କରି କିଛି ଖୋଜ ଖବର ମିଳିଲାନି। ଆମେ ପୁଣି ଗୋଟେ ପାଇଲୁ ଯେ ନିମାତପୁର ଗାଁରେ ସଦସ୍ୟ, ସମିତି ସଦସ୍ୟ ଘରେ ଅଛି ବୋଲି। ସେଠି ପହଞ୍ଚିଲୁ। ଆମ ଚାଇନିଜ୍ ବାଲା ପୋଲିସ ଆମେ ହେଲ୍ପ ନେଇଥିଲୁ, ସେ ଗଲେ ଆମ ସହିତ। ଗଲା ହେତୁ ସେଠୁ ବରେନ୍ଦ୍ର ବାଦଲ ଜେନା ଘରେ ସଦସ୍ୟ, ତାଙ୍କ ଘରେ ପହଞ୍ଚିଲୁ। ସେଠି ପହଞ୍ଚିଲା ହେତୁ ସେଠୁ ଆମେ ଝିଅକୁ ପାଇଲୁ, ଧରିଲୁ।
ଭୋଗରାଇ ଥାନା କଞ୍ଚନଗଡ଼ିଆ ଅଞ୍ଚଳର ଗୋପୀନାଥ ଦାସ ନାମକ ଜଣେ ଯୁବକ ବାଲିଆପାଳ ଥାନା ଅଞ୍ଚଳରୁ ଗତ 30 ତାରିଖ ସରସ୍ୱତୀ ପୂଜା ଦିନ ଜଣେ ନାବାଳିକାକୁ ଅପହରଣ କରି ନିମାତପୁର ପଞ୍ଚାୟତ ସମିତି ସଦସ୍ୟା ରେଖାରାଣୀ ଜେନାଙ୍କ ଘରେ ଲୁଚାଇ ରଖିଥିଲେ। ତେବେ ଗତ 14 ତାରିଖ ଦିନ ରେଖାରାଣୀଙ୍କ ଘରେ ନାବାଳିକାର ବିବାହ ହେବାକୁ ଯାଉଥିବା ବେଳେ ବାଲିଆପାଳ ଓ ଭୋଗରାଇ ଥାନା ପୋଲିସ, ଭୋଗରାଇ ସିଡିପିଓ, ବାଲେଶ୍ୱର ଚାଇଲ୍ଡ ଲାଇନ୍ ମୁଖ୍ୟ ପ୍ରଶାନ୍ତ ଦାସ ଚଢ଼ାଉ କରି ନାବାଳିକାର ଓ ବର ଗୋପୀନାଥକୁ ଅଟକ ରଖିଥିବା ବେଳେ ସମିତି ସଦସ୍ୟାଙ୍କ ସ୍ୱାମୀ ବୀରେନ୍ଦ୍ର ଜେନା ଅନ୍ୟମାନଙ୍କ ସହାୟତାରେ ବିଭାଗୀୟ ସରକାରୀ ଅଧିକାରୀଙ୍କୁ ଧମକ ଦେଇ ଗୋଟିଏ କୋଠରୀରେ ବନ୍ଦ କରି ନାବାଳିକା ଅପହରଣକାରୀଙ୍କୁ ଫେରାର କରାଇଦେଇଥିଲେ। Bureau report, News 7 Odisha.